आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, ଆରେ ଏଇଟା ମୋ ଜାଗା। ଆରେ ତୁ ମୋ ଚେୟାରରେ କ'ଣ ବସୁଛୁ? ତୁ ଯା, ତୋ ଚେୟାରରେ ବସିବୁ ଯା, ମତେ ଛାଡ଼ ମୋ ଚେୟାର।
ତମକୁ କ'ଣ 50 ଥର କହିବା ପାଇଁ ପଡ଼ିବ ଯେ ମୁଁ ତମକୁ ମୋ ଭାଇ ମାନେନି ବୋଲି? ଆଉ ତା ଛଡ଼ା ଏଇଟା ହେଉଛି ମୋ ଭାଇର ଜାଗା, ଭାଗ୍ୟ ଦାସ ପଟ୍ଟନାୟକର ଜାଗା। ଏ ଟେବୁଲରେ ତମର କୌଣସି ବି ସ୍ଥାନ ନାହିଁ, ଯାଅ ଏଠୁ।
ତମେ କ'ଣ କହୁଛ ରେଖା? ସେ ଡିଭୋର୍ସ ପେପରରେ ଶିଖା ସିଗ୍ନେଚର କରିଛନ୍ତି?
ହଁ ଭାଗ୍ୟ, ନାନୀ ଏକଥା ମୋ ଆଗରେ ନିଜେ ସ୍ୱୀକାର କରିଛି।
ରେଖା, ଏ କଥା ତମେ ମତେ ଆଗରୁ କାହିଁକି କିଛି କହିଲନି?
କାହିଁକି ନା ନାନୀକୁ ମୁଁ କୌଣସି ଅସୁବିଧାରେ ପକାଇବାକୁ ଚାହୁଁନଥିଲି ଭାଗ୍ୟ। ଆଉ ମୁଁ ଭଲ ଭାବରେ ଜାଣିଥିଲି ତମେ ଏସବୁ ବିଷୟରେ ଜାଣିଲା ମାନେ ଠିକ୍ ଏମିତି ହିଁ ରାଗିବ ଆଉ ନାନୀକୁ ନିହାତି କିଛି ନା କିଛି ଦଣ୍ଡ ଦବ। ମୁଁ ବାସ୍ ନାନୀକୁ ହଇରାଣ କରିବାକୁ ଚାହୁଁନଥିଲି କି ଏବେ ବି ତାକୁ ଅସୁବିଧାରେ ପକାଇବାକୁ ଚାହୁଁନି। ଭାଗ୍ୟ, ପ୍ଲିଜ୍ ତମେ ଏ ବିଷୟରେ ନାନୀକୁ କିଛି ବି ପଚାରିବନି। ଖାଲି ନାନୀ ନୁହଁ, ତମେ ଘରେ ବି କାହାକୁ ଏ ବିଷୟରେ କିଛି ବି ଜଣେଇବନି, ପ୍ଲିଜ୍।
ଠିକ୍ ଅଛି, ମୁଁ ଶିଖାଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବିନି, କିନ୍ତୁ ରେଖା, ତା ବଦଳରେ ତମକୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ପ୍ରମିସ୍ କର ରେଖା ମୋତେ, ଭବିଷ୍ୟତରେ ତମେ ମୋଠୁ କିଛି ବି କଥା ଲୁଚେଇବନି। ପ୍ରମିସ୍ କର।
ପ୍ରମିସ୍ କରୁଛି ଭାଗ୍ୟ, ଭବିଷ୍ୟତରେ ମୁଁ ତମକୁ କେବେ କୌଣସି କଥା ଲୁଚେଇବିନି।
ଆସ ଭାଉଜ, ତମେ ଚାଲିଲ ମୋ ସହିତ। ତମେ ଆଜି ଆମମାନଙ୍କ ସହିତ ବସିକି ଏଇଠି ଖାଇବ, ମୁଁ ତମ କଥା କିଛି ବି ଶୁଣିବିନି।
ନାଇଁ ମୋହିନୀ, ମତେ ବାଧ୍ୟ କରନି, ମତେ ମୋ ରୁମକୁ ଯିବାକୁ ଦିଅ। ମୁଁ ମୋ ରୁମରେ ବସି ଖାଇଦେବି।
କ'ଣ ପାଇଁ ଶ୍ରଦ୍ଧା, କାହିଁ ତୁ ରୁମ୍ରେ ଖାଇବୁ?
ତମେ କ'ଣ ବୁଝିପାରୁନ ବାପା ସେ କ'ଣ ପାଇଁ କହୁଛନ୍ତି? ସେ ପୁଅକୁ ଡରୁଛନ୍ତି ଆଉ ତା ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି।
ଏଇଟା କେବେ ବି ହେଇପାରିବନି। ମା ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି ନା, ଏଇଟା କେବେ ବି ସମ୍ଭବ ନୁହଁ। କ'ଣ ମା, ମୁଁ କିଛି ଭୁଲ କହିଲି କି? ଯାও, ଏତେ ଦିନ ପରେ ମୁଁ ଘରକୁ ଫେରିଛି ନା, ତ ଆମେ ସମସ୍ତେ ଏକାଠି ବସି ଖାଇବା। ଆରେ ସମସ୍ତେ ଏଇଠି ଅଛନ୍ତି, ବାପା କାହାନ୍ତି? ବାପା କୁଆଡ଼େ ଗଲେ?
ଭାଇ, ବାପା ଖାଇସାରିଲେଣି, ସେ ଏବେ ଯାଇ ତାଙ୍କ ରୁମରେ ରେଷ୍ଟ କରୁଛନ୍ତି।
ଆଚ୍ଛା, ତାହେଲେ ଠିକ ଅଛି, ମୁଁ ତାହେଲେ ବାପାଙ୍କ ସହିତ ଡିନର କରିବି। ପିସି, ତୁମେ ଠିଆ ହେଇ କାହିଁ ରହିଛ? ଆସ ବସ।
ଆଚ୍ଛା ନାନୀ, ତୁ ସବୁ ଖାଇବା ନେଇ ଆସୁଛୁ ନା ଆଉ କିଛି ବାକି ଅଛି? ହଁ। ତାହେଲେ ତୁ ବି ଯାଇକି ଆରାମସେ ବସ, ମୁଁ ଖାଇବା ବାଢ଼ି ଦେଉଛି।
ଆଦର୍ଶ, ଆରେ ଏଇଟା ମୋ ଜାଗା। ଆରେ ତୁ ମୋ ଚେୟାରରେ କ'ଣ ବସୁଛୁ? ତୁ ଯା, ତୋ ଚେୟାରରେ ବସିବୁ ଯା, ମତେ ଛାଡ଼ ମୋ ଚେୟାର।
ତମକୁ କ'ଣ 50 ଥର କହିବା ପାଇଁ ପଡ଼ିବ ଯେ ମୁଁ ତମକୁ ମୋ ଭାଇ ମାନେନି ବୋଲି? ଆଉ ତା ଛଡ଼ା ଏଇଟା ହେଉଛି ମୋ ଭାଇର ଜାଗା, ଭାଗ୍ୟ ଦାସ ପଟ୍ଟନାୟକର ଜାଗା। ଏ ଟେବୁଲରେ ତମର କୌଣସି ବି ସ୍ଥାନ ନାହିଁ, ଯାଅ ଏଠୁ।
ଶୁଣ ମୋ ଭାଇ, ଏସବୁ ଆଲୋଚନା କରିବା ପାଇଁ ସମୟ ନାହିଁ। ମୋତେ ବହୁତ ଭୋକ ଲାଗିଲାଣି, କାଲିଠୁ ମୁଁ କିଛି ବି ଖାଇନି। ତୁ ଛାଡ଼ିଲୁ ମୋତେ, ମୁଁ ଖାଇବି, ଛାଡ଼।
ମା, ତମେ ମୋ ଫେଭରେଟ୍ ତରକାରୀ ବନେଇଛ। Thank you ମା, thank you so much. Amazing ମା, ସବୁଥର ପରି ନା ଏଥର ବି ତରକାରୀଟା ସେମିତି ଟେଷ୍ଟି ହେଇଛି।
ତମେ ଏ କଥା କେମିତି ଜାଣିଲ?
ଏସବୁ ଜାଣିବା କିଛି ବଡ଼ କଥା ନୁହେଁ। ରେଖା ନିଶ୍ଚୟ ୟାକୁ କହିଥିବେ କୋଉଟା ଭାଇକୁ ଭଲ ଲାଗେ, କୋଉଟା ଭଲ ଲାଗେନି। ଏ ଫ୍ରଡକୁ ରେଖା ସବୁ କିଛି ଶିଖେଇ ଦେଇଛନ୍ତି।
ତମେ ଠିକ କହିଛ ଆଦର୍ଶ, ମୁଁ ହୁଏତ ତାଙ୍କୁ ଏସବୁ ବିଷୟରେ କହିଥାଇପାରେ, କିନ୍ତୁ ଏତେ ସବୁ କିଛି ଖାଇବା ଭିତରୁ କୋଉଟା ଭାଗ୍ୟଙ୍କର ଫେଭରେଟ୍ ତରକାରୀ ସେଇଟା ଏ ଫ୍ରଡ୍ ଏତେ ଜଲ୍ଦି କେମିତି ଜାଣିଗଲେ?
ଦେଖ ରେଖା, ମୁଁ ଜାଣିଛି କି ଏତେ ସହଜରେ ମୋତେ କେହି ବି ବିଶ୍ୱାସ କରିବେନି, କିନ୍ତୁ ସମୟ ଆସିବ ସେତେବେଳେ ସମସ୍ତେ ଧୀରେ ଧୀରେ ମୋତେ ବିଶ୍ୱାସ କରିଯିବେ ଯେ ମୁଁ ହିଁ ତାଙ୍କ ଭାଗ୍ୟ। ମା, ଜେଜେ, ପିଇସି, ଛୋଟବେଳେ ତମମାନେ ହିଁ ମୋତେ ତମ କୋଳରେ ଧରି ଖେଳାଉଥିଲ। ଆଦର୍ଶ ଆଉ ମୁଁ ତମରି ଆଖି ସାମ୍ନାରେ ବଡ଼ ହେଇଛୁ। ଏବେ ମୋ ଚେହେରା ଯେତେ ବଦଳିଗଲେ ବି ଗୋଟେ ସମୟ ଆସିବ ଯେତେବେଳେ ତମମାନେ ସମସ୍ତେ ମୋତେ ନିଶ୍ଚୟ ଚିହ୍ନି ପାରିବ, ଆଉ ତାପରେ ତମମାନେ ବୁଝିପାରିବ ଯେ ଏ ସମୟରେ ତମମାନେ ଗୋଟେ କେତେ ବଡ଼ ଭୁଲ କରୁଥିଲ। ମୁଁ ବି ସେଇ ଦିନକୁ ନିଶ୍ଚୟ ଅପେକ୍ଷା କରିବି। ହଉ, ବହୁତ ହେଇଗଲା କଥା, ଭୋକ ଲାଗିଲାଣି। ରେଖା, ଚାଲ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦିଅ, ମୁଁ ବସୁଛି।
ତମେ ପାଗଳ ହେଇଯାଇଛ? ଗୋଟେ ମର୍ଡରର ଯିଏ ମୋ ଭାଗ୍ୟ ଭାଇକୁ ମାରିଛି, ଯିଏ ବାଢ଼ିକି ଦବ ଆଉ ତମେ ଖାଇବ। ଆଉ ଇଏ ଯିଏ ମୋ ଭାଇକୁ ମାରିବା ପାଇଁ ରେଖାଙ୍କୁ ସାହାଯ୍ୟ କରିଛି, ତା ମାନେ ଇଏ ବି ଗୋଟେ ମର୍ଡରର। ଏମାନଙ୍କ ସାଙ୍ଗରେ ଗୋଟେ ଟେବୁଲରେ ବସିକି ଖାଇବ ତମମାନେ?